କେତେ କାମ କରିବୁ, ଯେତେ କାମ କରିବୁ ସରିବନି, ସରିବନି। ଉଫ୍, ଏ ବାସନଟାକୁ ଧୋଇ ଧୁଆ ଦେନେ ଗୋଟେ ଚିନ୍ତା ଦେଖ ଯିବ। ଏଇଟା ଟିକେ ବତୁରେଇ ଦେଇଥାଏ। ଉଫ୍, ସାବିତ୍ରୀ ଆସିଲାଣି, ଯେତେ ଜଲ୍ଦି ଭାବୁଛି କାମ ସାରିଦେବି, ସେତେ ଜଲ୍ଦି ଟିକେ ମୁଁ ଟିକେ ଯିବି, ମୋର ଯୋଉ ଶାଢ଼ୀ ଆଣିଛି ଦେଖେଇବି ମୋ ପଡ଼ୋଶୀକି। ସେତିକି ବି ଏମାନେ କରେଇ ଦଉନାହାନ୍ତି। ଯେତେ କାମ କରିନେବି ସେମାନେ ରଖିକି ବସିଥିବେ। ଯାଉଛି, ଶାଢ଼ୀଟା ଆଣିଛି, ମୋ ପଡ଼ୋଶୀକି ଦେଖେଇବି। ଲା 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 ଲା। ମୋ ଗ୍ଲାସଟା ଲା ଲା ଲା। ଯାଉଛି ମୋ ପଡ଼ୋଶୀ, ତାକୁ ମୋ ଶାଢ଼ୀ ଦେଖେଇବି। ତା ଘରେ ପୁରା ନିଆଁ। ତା ଘର ପାଖ ଆସିଗଲା, ଟିକେ ଯାଏ, କି ପ୍ରକାର ଖାଲି ନିଆଁ ଲଗେଇବି ଦେଖିବି। ମୁଁ ଆସିଗଲି, ସେ କ'ଣ କରୁଛି? ଲଗେଇଲି, କ'ଣ କରୁଛୁ?
ବସିଛି।
ଓହୋ, ନହେଲେ ମୁଁ କ'ଣ କହୁଥିଲି କି, ଦେଖିଲେ ମୁଁ ଏଇ ଶାଢ଼ୀଟା ଆଣିଛି, ତୋତେ ଭଲ ଲାଗୁଛି ନା? ୟେଙ୍କୁ ମୁଁ ମନା କରୁଥିଲି। ମୁଁ କହିଲି ତୁ କ'ଣ ହବ, ମୋର ସାବିତ୍ରୀର ମୋର ଯୋଉ ଗୋଟେ ନୂଆ ଶାଢ଼ୀ ଅଛି, ମୁଁ ତାକୁ ପିନ୍ଧିଦେବି। ଆଉ ତାକୁ ଯେତେ କହ ସେ କ'ଣ କଥା ଶୁଣନ୍ତି? ମୋ ନାଗି ଦେଖ ଆଣିଛନ୍ତି, ଦେଖ। ଆଉ ଦେଖିଲେ ଏଇ ଶାଢ଼ୀଟା ତୋତେ ଭଲ ଲାଗୁଛି ନାଇଁ? ନାଇଁ ନାଇଁ, ଦେଖ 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 ଦେଖ।
ଦେଖିବା ଅପା, ଶାଢୀ ଦେଖିବା। ମା, ବଢିଆ ହେଇଛି ଶାଢୀ। କୋଉଠୁ ଆଣିଛ ଅପା?
ଏଇ ଅଶୋକାରୁ ପା ଯାଇଥିଲା ଆଣିତେ। ମୁଁ ତାଙ୍କୁ ମନା କରୁଛି, ମନା କରୁଛି ଯେ ତୁ ତମେ ବିଲକୁଲ ଆଣନି।
ବଢିଆ ହେଇଛି ଶାଢୀଟା।
ସାବିତ୍ରୀ କ'ଣ, ସାବିତ୍ରୀ ଆଉ ମୁଁ ଏଇରକମ ମୋର ଗୋଟେ ନୂଆ ଶାଢ଼ୀ ଥିଲା, ଆଉ ତାଙ୍କୁ କହିଲି ଯେ ନା, ମୁଁ ସେଇଟାକୁ ପିନ୍ଧିଦେବି। ସିଏ କ'ଣ ମାନୁଛନ୍ତି ନା।
ହଁ, ବଢିଆ ହେଇଛି ଶାଢୀଟା।
ଆଉ ତୋର ଆଣିବୁନି କିଲୋ?
କୋଉ ଦିନ ଯାଇଥିଲେ ଆଣିବା ପାଇଁ? ମୋର ମୁଁ ଅପା ଆଣି ନାହିଁ, ତମେ ଆଣି ସାରିଲଣି, ମୁଁ ଏପର୍ଯ୍ୟନ୍ତ ଶାଢୀ ଆଣି ନାହିଁ କିଛି। କଣ କରିବି ସେୟା ଭାବୁଛି।
ତ ତୁ ଯିବୁ ବୋଧେ ଆଣିତେ? ହଉ ଦେ, ମୋର ଚାହିଁଲେ କେତେ କାମ କରିବାର ଅଛି ନା, ମୁଁ ଯାଇ କେତେ କାମ ସାରିବି। ଏଣେ ଇଏ ଆସିବା ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଘରେ ନିଆଁ ନିଆଁ ଲଗେଇ ଦେଇଛି ସାବିତ୍ରୀ। ମୁଁ ସାବିତ୍ରୀ। ଲା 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 ଲା। ସେ କହିଦେଇକି ଚାଲିଗଲା, ମୋ ସ୍ୱାମୀ ନେଇ ଆସିଛନ୍ତି। ତୋ ସ୍ୱାମୀ ପାଖର ପଇସା ଅଛି, ସାଙ୍ଗେ ସାଙ୍ଗେ ନେଇ ଆସିବ। ମୋ ସ୍ୱାମୀ ପାଖରେ ନାହିଁ ପଇସା, ସିଏ ଦେଖିକି ମୋ ନାଗି ନେଇକି ଆସିବେ ନା। କଥା ମତେ କହୁଛି କଥା। ଗଲା ନା କ'ଣ? ଆଜି ଆସନ୍ତୁ ଇଏ, ତାଙ୍କର ଦିନକୁ ମୋର ଦିନେ। ତା ସ୍ୱାମୀ ନେଇ ଆସିଲାଣି ଅଶୋକାରୁ ଯାଇକି ଶାଢ଼ୀ, ଏଙ୍କର ଦେଖା ଦର୍ଶନ ନାହିଁ କି କଥା ପଦୁକୁ ନାହିଁ ଯେ ମୁଁ ହଉଛି ତୋର ଶାଢ଼ୀ ଆଣିବି କି କ'ଣ କରିବି। କିଛି ଆଣୁନି ନା। ଶୁଭୁଛି ନା? କୁଆଡ଼େ ଗଲ ବା? କାନକୁ କ'ଣ ଶୁଭୁଥିବ ନା? ନା ନା, ପ୍ରଥମେ ମୁଁ ଯଦି ତାଙ୍କୁ କହିଦେବି ମୋର ଶାଢ଼ୀ ଆଣ, ତାହେଲେ ସେ ମୋ ଉପରେ ରାଗିଛି। ମୁଁ ଟିକେ ରାଗଟାକୁ କଣ୍ଟ୍ରୋଲ କରେ, ତାପରେ। ଏଇ ଶୁଭୁଛି? ଶୁଭୁଛି ନା ମ? ଏଇ ଏ ମନୋଜ, ମନୋଜ, ଏ ମନୋଜ। ଏଇ ତ ମୋ ସ୍ୱାମୀ ଆସିଗଲେଣି, ଏଇଟା ସବୁ ପକେଇଦିଏ। ମୁଁ ଯାଉଛି ତାଙ୍କୁ କହିବି। ଯାଏ। ଏଇ ଶୁଭୁଛି ନା? ଓ, ମୁଁ କ'ଣ କହୁଥିଲି କି, ଏଇ ମୋ ତା ହଜବେଣ୍ଡ ନା, ତା ପାଇଁ ନେଇକି ଆସିଛି ଅଶୋକାରୁ ଶାଢ଼ୀ ନେଇକି ଆସିଛି, ଚୁଡ଼ି ନେଇକି ଆସିଛି। ହଁ ବା, ସିଏ ନେଇକି ଆସିଲା। ମୁଁ କହିଲି ମୋ ସ୍ୱାମୀ ମୋ ନାଗି ଆଣିବେନି କି? ଆଉ କ'ଣ କହୁଥିଲି କହିଲି, କଣ ମୋ ହାତକୁ ଶଙ୍ଖା, ମଥାକୁ ସିନ୍ଦୁର, ଦେହକୁ ମୋର ପାଟ ଖଣ୍ଡେ ଦେଇପାରିବନି ମନୋଜ? ଏ ମନୋଜ, ତମେ କହିବ ମତେ, କୁହ, ମତେ ଦବ କି ନାହିଁ? ହଁ, ମୁଁ କହିଲି ଯେ ମୋ ସ୍ୱାମୀ ଆସିଲେ ମୋତେ ଦେଇଦେବେ। ଆଉ ମୁଁ ଜାଣିଛି ମୋ ସ୍ୱାମୀ ଯେତେ ଯାହା କରିଲେ ବି ବୁଲି ବୁଲିକି ଆସିକି ମୋ ପାଇଁ ନେଇକି ଆସିବେ। ତମେ କ'ଣ କହୁଛ? ମତେ ଦେବନି? ମୋ ପାଇଁ ମେଘଡମ୍ବରୁ ଶାଢ଼ୀ ଆଣିବନି? ତମକୁ ଶୁଭୁ ନାହିଁ କି? ସରି ସରି। ମୋ ପାଇଁ ଚୁଡ଼ି, ଶାଢ଼ୀ, ହାତକୁ ଶଙ୍ଖା, ଦେହକୁ ମୋର ମେଘଡମ୍ବରୁ ଶାଢ଼ୀ। ଏ ସ୍ୱାମୀ, ସ୍ୱାମୀ ମୋ, ଏ ସ୍ୱାମୀ, ଶୁଭୁ ନାହିଁ? ତମେ ମୋ ଇହକାଳ ପରକାଳର ଦେବତା, ତମେ କ'ଣ ମୋ ପାଇଁ ଶାଢ଼ୀ, ଚୁଡ଼ି, ଲିପଷ୍ଟିକ୍ ଆଣିବନି? ଏ ସ୍ୱାମୀ, ତମେ କ'ଣ ଦେଇପାରିବନି? ଏତେ ସ୍ୱାମୀମାନେ ତାଙ୍କ ସାବିତ୍ରୀ ପାଇଁ ଶାଢ଼ୀ, ଚୁଡ଼ି, ଆଉ କ'ଣ, ଆଉ କ'ଣ, ଆଉ କ'ଣ ଆଣୁଛନ୍ତି, ତମେ କ'ଣ ମୋ ପାଇଁ ଆଣିପାରିବନି ମନୋଜ ଶାଢ଼ୀ ଖଣ୍ଡେ? ଅଧିକ କାନ୍ଦିଦେଲି ବୋଧେ। ଶାଢ଼ୀ ଖଣ୍ଡେ ଆଣିପାରିବନି? ମୁଁ ତୁମର ଅର୍ଦ୍ଧାଙ୍ଗିନୀ, ତମେ କ'ଣ ମୋ ପାଇଁ ଆଣିବନି ଶାଢ଼ୀ, ଚୁଡ଼ି, ଲିପଷ୍ଟିକ୍, କଳା ମାଳି, ଅଳତା, ନେଲ୍ ପଲିସି କ'ଣ ଆଣିବନି? ଏ ସ୍ୱାମୀ, ଏ ସ୍ୱାମୀ। ଥାଉ ଥାଉ, ମୋର ସେ କଥା ନୁହେଁ। ଜଲ୍ଦି ଯାଅ ମାର୍କେଟରୁ ମୋ ନାଗି ଶଙ୍ଖା, ଶାଢ଼ୀ, ଚୁଡ଼ି, ଅଳତା ସବୁ ନେଇକି ମୋ ପାଇଁ ଆସିବ। ବୁଝିଲ ନା ସାବିତ୍ରୀ, ସେଇ ଯୋଉ ସେଉ ମାନେ ତାକୁ ପଚାରିନି, କାକୁଡ଼ି ପଚାରିନି, କହିଲା 70 ଟଙ୍କା କିଲୋ। ଆଉ ସେଉ ଗୋଟେ ସେଉ ତାକୁ ପଚାରିନି ମାନେ କେତେ ନା, ସିଏ ମୋତେ କ'ଣ କହିଲା ଜାଣିଛୁ ନା? 70 ଟଙ୍କାର ଗୋଟେ ସେଉ। ମୁଁ ସେଇଠୁ କହିଦେନି, ମୁଁ କହିଦେନି 70 ଟଙ୍କାର କିଣିବି ସେଉ, ତାଠୁ ଭଲ ମୋତେ ଯମ ସ୍ୱର୍ଗକୁ ନଉ। ତମକୁ କହିଥିଲି ନା ସବୁ ଆଣିବା ପାଇଁ, ତମେ ଆଣିଛ? କହିଲେ ରେଟ୍। ସାବିତ୍ରୀ, କ'ଣ କରିଲୁ ସାବିତ୍ରୀ? ସାବିତ୍ରୀ, ସାବିତ୍ରୀ ଲୋ, ପଡ଼ିଗଲା। ଏଇ ଶୁଭୁଛି ନା? ଏଇ ଶୁଭୁଛି ନା? ଚେତା ଫେତା ବୁଡ଼ିଗଲା ନା କ'ଣ? ଏଇ ଶୁଭୁଛି ନା? ଏଇ ଏ ମନୋଜ, ମନୋଜ, ଏ ଚେତା ଫେତା ବୁଡ଼ିଗଲା ନା କ'ଣ? ଏ ମନୋଜ, ଏଇ ଏଟା ଗୋଟେ କାହାର ପାଦ ଦେଖାଯାଉଛି। ହଁ, ତମେ କିଏ କି? କ'ଣ ଯମରାଜ?
ମୋ ସ୍ୱାମୀ ଉଠିବ, ମୋ ପାଇଁ ଶାଢ଼ୀ ନେଇକି ଆସିବ, ତାପରେ ଯାଇକି ଯୋଉ କଥା। ଯମରାଜ ଶାଢ଼ୀ ଆଣିନାହାନ୍ତି ବୋଲି ଗୋଟେ ବୋତଲର ପାର ଦେଇଛି, ଚେତା ପଡ଼ିକି ପଡ଼ିଛନ୍ତି। ଚାଲିଲା ଯମରାଜ। କାନିରେ ବଜାଇଛି ନା କ'ଣ? ମୋ ସ୍ୱାମୀକି ଟିକେ ହେଲ୍ପ କର, ଟିକେ ଉଠାଅ। କ'ଣ କହିଲ? ଛାଡ଼, ମୋ ସ୍ୱାମୀକି ନେଇଯିବ, ମୋ ସ୍ୱାମୀକି ନେଇକି ଯିବ। ହାତ ମାରିକି ଦେଖିଲ, ତମର ଯଦି ଦମ ଅଛି ହାତ ମାରିକି ଦେଖ। ହେ ଯମରାଜ, ମୋ ସ୍ୱାମୀକି ବଞ୍ଚେଇ ଦିଅ। ଟିକେ ଦେଖ, ଟିକେ ନବ ନେଇକି ଦେଖାଅ। ମୋ ହାବୁଡ଼ର ଯିଏ ପଡ଼ନ୍ତି, ମୋ ସ୍ୱାମୀ ତ ବର୍ତ୍ତିକି ଯାଇନାହାନ୍ତି, ତମେ କିଏ ହୁଅ? କାଳ ପୁରିଗଲାଣି, କାଳ ପୁରିଗଲାଣି। ମୁଁ ଥିବା ଯାଏ ତା କାଳ କେହି ପୁରେଇ ପାରିବେନି। କେବଳ ମନୋଜ ମୋର, ମୁଁ ତାର। କାଳ ପୁରିଗଲାଣି, ଛାଡ଼। ଛୁଇଁକି ଦେଖ, ଛୁଇଁକି ଦେଖ। ଏ ସ୍ୱାମୀ, ଏ ସ୍ୱାମୀ, ସେଇ ଉପରେ। ଏ ସ୍ୱାମୀ, ଏ ଯମରାଜ, ଏ ଯମରାଜ ଭାଇ, ଏ ଭାଇ, ଏ ଭାଇ, ଦେବତା ଯାହା ବି ହଉଛ, ଟିକେ ଭାଇ ମୋ ସ୍ୱାମୀ ଟିକେ ହେଲ୍ପ କର, ଟିକେ ଉଠେଇ ଦିଅ। ମୁଁ ଟିକେ ଯିବ ମାର୍କେଟର ଶାଢ଼ୀ ଫାଢ଼ୀ ଆଣିବ। ବ୍ୟାଗ ଡମ୍ବର ଶାଢ଼ୀ କହିଥିଲେ ଆଣିକି ଦବା ନାଗି। ନେଇକି ଥରେ ଦେଖ, ଦେଖ, ଦେଖ। ହେଲେ ଶେଷ ସମୟ ଆସିଗଲାଣି, ତାକୁ ନେଇକି ଆସିବି। ତାର ଶେଷ ସମୟ ନାହିଁ। ମୁଁ ଯେପର୍ଯ୍ୟନ୍ତ, ଏ ସାବିତ୍ରୀ ଯେପର୍ଯ୍ୟନ୍ତ ଅଛି, ତାର ଶେଷ ସମୟ ଆସିପାରିବନି। ନା ନା, କେବେ ଶେଷ ସମୟ ଆସିପାରିବନି, କେବେ ଆସିପାରିବନି। ହେ ଯମରାଜ, ହେ ଯମରାଜ, ହେ ଯମରାଜ, ଏ ସାବିତ୍ରୀ ପାଇଁ କଣ ଏତିକି କରିବନି? ତା ମନୋଜକୁ କଣ ତା ପାଖକୁ ଫେରେଇ ଦବନି? ମୋର ମେଘଡମ୍ବରୁ ଶାଢ଼ୀ, ମୋର ହାତକୁ ଚୁଡ଼ି, ମୋ ଦେହକୁ ସିନ୍ଦୁର ଆଣିବରେ ମୋ ମନୋଜ, ଟିକେ ହେଲ୍ପ କର। ଆମେ ମାର୍କେଟ ଯିବୁ ରେ, ଟିକେ ହେଲ୍ପ କର। କଣ କହିଲ? କଣ କହିଲ? ଆଉ ଥରେ କହିକି ଦେଖ, ଆଉ ଥରେ କହିକି ଦେଖାଅ। ସ୍ୱାମୀକି ଛାଡ଼ିଦେବି, ମୋ ଘର କାମ କରିବ କିଏ? ମୋର ଯୋଉ ଘର କାମ କରିବ କିଏ? କରିବ? ମୋ ଛୁଆ ପିଲାଙ୍କୁ ରୋଷେଇ କରିକି ଦବ? ଗୋଟେ ଦିନ ତମେ ସମାଇ ପାରିବ ଯଦି ତାହେଲେ ଠିକ ଅଛି। ଚାଲ, ଆଗେ ଚାଲ, ମୋ ଘର ବାସନ ମାଜିବ। ଆସ, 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 ଆସୁନ, ଆସ। ଦିଟା ଅପସନ୍ ସବୁବେଳେ ମୁଁ ରଖିବି। ମୋ ସ୍ୱାମୀକି ଯଦି ତମେ ନବ, ତମେ କହୁଛ କାଳ ପୁରିଲା ମୁଁ ନେବି, ଠିକ ଅଛି, ତମକୁ ଏଇଠି ରହିତେ ପଡ଼ିବ। ମୋ ଘର ଦ୍ୱାରା କାମ କରିବ କିଏ? କିଏ କରିବ ମୋ ଘର ଦ୍ୱାରା ଯୋଉ କାମ ଧନ୍ଦା? ଏଟା କିଏ କରିବ? ଦିଟା ଅପସନ୍ ଭାବ, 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 ଭାବ। କିଛି କହୁନି, ସାଇଲେଣ୍ଟ ହେଇଗଲାଣି।
ମୁଁ ଭାବୁଛି ୟାଙ୍କ ସ୍ୱାମୀଟି ବଡ଼ ଚିନ୍ତାରେ ରହୁଛି, ବଡ଼ ଦୁଃଖରେ ରହୁଛନ୍ତି। ଆଉ ଯଦି ମୁଁ ତାଙ୍କ ସ୍ୱାମୀଟାକୁ ନେଲି, ତାହେଲେ ତ ଇଏ ମୋତେ ଛାଡ଼ିବନି। ତା ଅପେକ୍ଷା ତା ସ୍ୱାମୀଟାକୁ ଛାଡ଼ିଦେଇକି ଯାଉଛି ମୁଁ ପଳେଇବି। ସିଏ ଯେତେବେଳେ ତା ସ୍ୱାମୀକୁ ଅନେଇଥିବ, ମୁଁ ସେଇ ସମୟରେ ଦୌଡ଼ିକି ପଳେଇବି।
ଲୋ ମୋ ସତ୍ୟବାନ, ଏ ମନୋଜ ଇଏ।
ହୁଁ।
ହ୍ୟାଲୋ ସାବିତ୍ରୀ, ମୁଁ ବଞ୍ଚିଛି କିଲୋ? ଆରେ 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 ଆରେ, ମୁଁ ଗୋଟେ କୁଆଡ଼େ ବୁଲିକି ପଳେଇ ଯାଇଥିଲି କିଲୋ?